ଯେତେବେଳେ ବି ଘରକୁ ଫ୍ରେଶ୍ କ୍ରିମ୍ ଆଣିଥାଏ, ଦେଖେ ଯେ ସେଇଟା ନିଶ୍ଚିତ ଅଧା ପୁରା ବଳି ଯାଇଥାଏ। ଆଉ ତାକୁ ଯଦି ଠିକ୍ ସମୟରେ ଆପଣ ୟୁଜ୍ ବି ନ କରିବେ, ତାହେଲେ ସେ ଏକ୍ସପାୟାରି ବି ହେଇଯିବ। କ'ଣ କରିବି ଭାବିଲି, ଗୋଟେ ଆଇସ୍କ୍ରିମ୍ ଦେଖିବା, କରିବା, ଟ୍ରାଏ କରିବା କ'ଣ ହେଉଛି। ମୁଁ ତାପରେ ସେ ଅଧା ତ ବଳିଥିଲା, ତାକୁ କାଟିକି ଏମିତି ଗୋଟେ କଫିରେ ଟିକେ ଗରମ ପାଣି ଦେଇକି ତାକୁ ମିଶାଇ ଦେଇକିରି ସେଇ କ୍ରିମ୍ରେ ମିଶାଇ ଦେଲି ଟିକେ ଚିନି ଆଉ କ୍ଷୀର। ତାକୁ ଭଲକି ଫେଣ୍ଟି ଦେବା। ଆଉ ଦେଖିଲି ଟିକେ ଚକୋଲେଟ୍ ବି ପଡ଼ିଥିଲା ଫ୍ରିଜ୍ରେ। ତାକୁ ଏମିତି ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ମୁଁ ହେଉଛି ଟିକେ ଇଏ କରିଦେଲି, ତାକୁ ଗୋଟେ କୋଟିଂ ଦେଇକି। ବାସ୍, ତିନି ଜଣ ତ ଆମେ ଅଛୁ, ପୁରା ପରଫେକ୍ଟ ହେଲା, ତିନିଟା ଆଇସ୍କ୍ରିମ୍ ହେଇଯିବ। ଆଉ ଟିକେ ଚକୋଲେଟ୍ ପକାଇଦେଲି। ବାସ୍, ଆପଣ 6ରୁ 7 ଘଣ୍ଟା ଏଇଟା ଫ୍ରିଜ୍ରେ ରଖିଦେବେ। ପୁରା ମାର୍କେଟ ଭଳିଆ ଆପଣ ଦେଖିବେ, ଯେଉଁ ଚକୋବାର ଆଇସ୍କ୍ରିମ୍ ଖାଉଛନ୍ତି, ସେମିତି ହିଁ ଟେଷ୍ଟି ହେଇଥିଲା। ଆଉ ଏଇଟା ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି, କ'ଣ କେମିତି ହେଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ରେସିପିଟି ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଚକୋଲେଟ୍, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଉପରେ ବି ଚକୋଲେଟ୍ ଦେଇପାରିବେ। ମୋର ଯେତିକି ଥିଲା ଦେଇ ଦେଇଥିଲି।